Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ବର୍ଷା ଅନୁଭବଙ୍କ ଫ୍ୟାନ୍ସମାନଙ୍କ ପାଇଁ ଲାଗିଲା ବହୁତ ବଡ଼ ଝଟକା। ଅଲଗା ହେବେ ଆପଣମାନଙ୍କର ପ୍ରିୟ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। ହାଇକୋର୍ଟ ଦେଲେ ଏମିତି କିଛି ନିର୍ଦ୍ଦେଶ। ଆପଣମାନେ ତ ଜାଣିଥିବେ, 2020 ମସିହାରୁ ଉଭୟଙ୍କର ଡିଭୋର୍ସ ମାମଲା ଫ୍ୟାମିଲି କୋର୍ଟରେ ଚାଲି ଆସିଛି। ଏହାର ଶୁଣାଣି ଏପର୍ଯ୍ୟନ୍ତ ହୋଇପାରିନଥିବା ବେଳେ ଅନୁଭବ ମହାନ୍ତି ହାଇକୋର୍ଟରେ ଅଭିଯୋଗ ଆଣିଥିଲେ। ଆଉ ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି ଅକ୍ଟୋବର 31 ସୁଦ୍ଧା ଉଭୟଙ୍କର ମାମଲାକୁ କ୍ଲିୟର କରିବା ପାଇଁ। ଆଉ ଏମିତି କିଛି ଫ୍ୟାମିଲି କୋର୍ଟକୁ ନିର୍ଦ୍ଦେଶ ପାଇବା ପରେ ତାଙ୍କୁ 4 ସପ୍ତାହ ସମୟ ଦିଆଯାଇଛି ଉଭୟଙ୍କୁ ଡାକି ଜେରା କରିବା ପାଇଁ। ଏହି 4 ସପ୍ତାହ ମଧ୍ୟରେ ଉଭୟଙ୍କର ମାମଲାର ରିପୋର୍ଟ ହାଇକୋର୍ଟକୁ ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଅକ୍ଟୋବର 31 ସୁଦ୍ଧା ଉଭୟଙ୍କର ମାମଲାର ଶୁଣାଣି କରାଯିବ ବୋଲି ସୂଚନା ମିଳିଛି। ଏମିତି କିଛି ଖବର ଆସିବା ପରେ ଏବେ ବର୍ଷା ଏବଂ ଅନୁଭବଙ୍କ ଫ୍ୟାନ୍ସମାନେ ବହୁତ ଚିନ୍ତିତ ଅଛନ୍ତି। ସମସ୍ତେ ଆଶା ବାନ୍ଧି ରଖିଥିଲେ ବର୍ଷା ଏବଂ ଅନୁଭବ ପୁଣି ଥରେ ଏକାଠି ହୋଇପାରନ୍ତି ବୋଲି। ହେଲେ ଆଉ ଉଭୟଙ୍କର ମଧ୍ୟରେ କେବେ ହେଲେ ଏକାଠି ହୋଇପାରିବେ ନାହିଁ। ଆଉ ପରସ୍ପର ଠାରୁ ଆଉ ମାତ୍ର 3 ମାସ ମଧ୍ୟରେ ଅଲଗା ହେବା ପାଇଁ ଯାଉଛନ୍ତି ବର୍ଷା ଅନୁଭବ। ତେବେ ଆପଣମାନେ ଏହି ଖବରଟିକୁ ପାଇବା ପରେ କେତେ ଖୁସି ଅଛନ୍ତି ନା ଆପଣମାନେ ବହୁତ ଦୁଃଖିତ ଅଛନ୍ତି ବର୍ଷା ଅନୁଭବ ଅଲଗା ହେବାକୁ ନେଇ? ଆପଣମାନଙ୍କ ମତାମତ ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।